ତ ଜୟ ଶମ୍ଭୁ। ଆଜି ହେଲା ବୁଧବାର, ବ୍ଲଗ୍ ଆରମ୍ଭ କରୁଛି 1 ବେଳୁ, କାହିଁକିନା ଆଜି ବିସି ଆସିନି, ଏକୁଟିଆ କାମ କରୁଛି। ଦେଖିପାରୁଥିବେ, ଡିଲକ୍ସର ଇଞ୍ଜିନଟା ଥିଲା ରଙ୍ଗବାର। ଡିଲକ୍ସର ଇଞ୍ଜିନଟା ରଙ୍ଗ ଫଙ୍ଗ ମାରି ରଖି ରେଡ଼ି କରି ରଖିଦେଲି। ଡିଲକ୍ସର ଆଉ କିଛିଟା ଜିନିଷ ଅଛି ରଙ୍ଗବାର, ତା ସହିତ ପ୍ୟାସନ୍ର ବି ଜିନିଷ କିଛିଟା ଅଛି, ତା ସହିତ ଗ୍ଲାମର ବି କିଛି ଜିନିଷ ଅଛି। ସବୁ ଯାକ ଘଷା ଘଷି କରି ରେଡ଼ି କରି ରଖିଦେଇଛି। ଅବିକା ଗ୍ଲାମର, ପ୍ୟାସନ୍ ଚେନ୍ କଭର, ପୁଟିନ୍ ଫୁଟିନ୍ ସବୁ ଦେଇ ଖରାରେ ଥୋଇ ଦେଖିପାରୁଥିବେ, ପୁଟିନ୍ ଟିକେ ଟିକେ ଲାଗିଲା। ଇଏ ପୁଟିନ୍ ଶୁଖିଲା ପରେ, ଆକୁ ରଙ୍ଗ ମାରିଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ତ ରଙ୍ଗଟା ପକେଇ ଦିଏ, ତାପରେ ଏକାଥରେ ଆପଣଙ୍କୁ ଦେଖେଇବି। ଏକୁଟିଆ କାମ କରୁଛି, ସେଥିପାଇଁ ଟିକେ ନାକୁ ଭିଡ଼ିଓ କରିବାକୁ ଲେଟ୍ ହେଉଛି। ତ ଏକା ରଙ୍ଗ ଫଙ୍ଗ ପକେଇଦେଲି, ଭିତରେ ରଖିଦେଲି। ତା ଚେନ୍ କଭର ଫେନ୍ କଭର ଯେଉଁ ବ୍ଲାକ୍ ଫ୍ଲାକ୍ ମରାବାର ଥିଲା, ଗ୍ଲେଜ୍ ବ୍ଲାକ୍, ମ୍ୟାଟ୍ ବ୍ଲାକ୍, ତାକୁ କମ୍ପ୍ଲିଟ୍ କରି ରଖିଦେଇଛି। ସେପଟେ ଡିଲକ୍ସଟା ବି ଲେକର ସକାଳେ ପକେଇ ଦେଇ ରଖିଦେଇଛି। ପ୍ୟାସନ୍ ସାଇଲେନ୍ସରଟା ଟଙ୍ଗେଇକିନା ରଙ୍ଗ ମାରିଲି, କାହିଁକିନା ପ୍ୟାସନ୍ ସାଇଲେନ୍ସରଟା ଟଙ୍ଗାଇକିନା ହିଁ ରଙ୍ଗ ମରା ହୁଏ। ତ ଆଜ୍ଞା ଚାଲିଲି ଘରୁ ଖାଇବା ପାଇଁ। ଖାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଖାଇକି ଆସିଲା ପରେ ପିନିୟନଟା ମାରିଦେଲି ରଙ୍ଗ ଯାର ଥିଲା। ଏଇଟା ଡିଲକ୍ସର ପିନିୟନଟା ସିଲଭର ହବାର ଥିଲା, ତ ସିଲଭରଟା ମାରିଦେଲି। କାଲି ରାତିରେ ଗାଡ଼ି ଫିଟିଂ ଫାଟିଂ ହେବ, ସେ ସବୁ ଜିନିଷ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଲି। ଆଜ୍ଞା ପଲସରଟା ଘଷା ଘଷି କରିଦେବି। ଯାଉ ପଲସରଟା ବି ଘଷା ଘଷି କରିଦେଇ ଦେଖିପାରୁଥିବେ, ପଲସର ସବୁ ଜିନିଷ ଘଷା ଘଷି କରିଦେଇ ରେଡ଼ି କରିଦେଇଛି। ଖାଲି ଟାଙ୍କିଟା ତାର ବାକି ଅଛି, କାହିଁକିନା ଟାଙ୍କିଟା ବେକାର ହେଇଯାଇଥିଲା। ଟାଙ୍କିଟା ଲାଷ୍ଟକୁ ଘଷିଲା ତାକୁ ରଖିଦେଇଥିଲି। ତ ଟାଙ୍କିଟା ଘଷିଲା ପରେ ପଲସର ସବୁ ଜିନିଷ ପୁଟିନ୍ ଫୁଟିନ୍ ଦେଇ ରଖିଦେଲି। ଆଜ୍ଞା ଶୁଖିଲା ପରେ ଆଉ ଘଷା ଘଷି କରିବା। ଆଜ୍ଞା ମୁଁ ଚାଲିଲି ଗ୍ଲାମରଟା ଆଣିକି ଫିଟିଂ ଫିଟିଂ କରିବି, କାହିଁକିନା ଗ୍ଲାମରଟା ଭାଇ ନେବେ, ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ତ ଦେଖିପାରୁଥିବେ, ଗ୍ଲାମରଟା ବି ନେଇ ଆଇଲି। କିଛି ସମୟ ଭିତରେ ଗ୍ଲାମରଟା ଫିଟିଂ ବି ସରିଗଲା। ଗ୍ଲାମର ଖାଲି ସିଟ୍ କଭର ପଡ଼ିବ, ସେ ଭାଇ ତାଙ୍କର ପକେଇବେ। କାଲି ସକାଳେ ଗାଡ଼ିର ନଟ୍ ବୋଲ୍ଟ ସିଲଭର ମାରି ଷ୍ଟିକର ପକେଇଦେଲା ପରେ ଭାଇ କାଲି ଗାଡ଼ି ନେଇ ପଳେଇବେ। ତ ତା ଭିତରେ ମିଥୁନ ବି ପଳେଇଲା। ଡିଲକ୍ସଟା ଫିଟିଂ ଫିଟିଂ କରୁଛି, ଦେଖିପାରୁଥିବେ। ଡିଲକ୍ସର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଲୋଡ଼ ଲାଡ଼ କରିସାରିଲାଣି। ଡିଲକ୍ସ ଜିନିଷ ସବୁ ତାକୁ ଦେଇଦେଇଛି କାଢ଼ିକିନା, ସେ ତାର ଫିଟିଂ ଫିଟିଂ କରିବେ। ଆଜ୍ଞା ମୁଁ ଚାଲିଲି ପଲସରଟା ଘଷା ଘଷି କରିଦିଏ, ତାପରେ ଆଜ୍ଞା ଜିନିଷପତ୍ର ଉଠେଇଦେବି, କାହିଁକିନା ସମୟ ବହୁତ ଲେଟ୍ ହେଲାଣି। ତ ଦେଖିପାରୁଥିବେ, ଡିଲକ୍ସର ଅଧା ଜିନିଷ ଫିଟିଂ ଫିଟିଂ କରିଦେଲା, ଆଉ ଯାହା ରହିଲା କାଲି ସକାଳେ ସେ ଫିଟିଂ କରିବେ ବୋଲି କହିଲା, କାହିଁକିନା ରାତି 10:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଗାଡ଼ି ଫିଟିଂ କରିବ, କାହିଁକିନା ସେଠି ଡେରିରେ ଆଇଲା, ସେଥିପାଇଁ ଟିକେ କାମ ସ୍ଲୋ ହେଲା। ଯାହା ବି ହଉ, ସେ ପିଲାଟା ଆସି ଫିଟିଂ କରିଦେଲା, ମୋତେ ବି ଟିକେ ହାଲକା ହେଲା। ଆଜ୍ଞା ଦେଖିପାରୁଥିବେ, ପଲସର ସବୁ ଜିନିଷ ଘଷା ଘଷି କରି ରଖିଦେଇଛି ଏଇଠି ସବୁ ଜିନିଷ। ଖାଲି ଟାଙ୍କିଟା ରହିଗଲା, ତା ଟାଙ୍କିଟା ଶୁଖିନି ବୋଲି କାଲି ସକାଳେ ଘଷା ଘଷି କରାହବ। ତ ଆଜ୍ଞା ଗାଡ଼ି ଫାଡ଼ି ପୁରେଇ ଦିଏ, ତାପରେ ଦେଖାଉଛି। ତ ଗାଡ଼ି ଫାଡ଼ି ପୁରେଇକି ଠାକୁର ଫାକୁର ପୂଜାପୂଜି କରିଦେଲି। ତ ଆଜି ତ ଯାହା ବି କାମ କଲି ଏକୁଟିଆ କଲି। ତ ଆଜି ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରି ରହିଲେ। ଜୟ ଜଗନ୍ନାଥ।